27 ବିଶ୍ବକପ୍ରେ ନଥିବେ ଏମାନେ, ଟିମ୍ ଇଣ୍ଡିଆର ହେବ ବଡ଼ ପରିବର୍ତ୍ତନ। ଜିଆଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟରେ ସବୁଠୁ ଲୋକପ୍ରିୟ ଟିମ୍ ଯଦି କିଏ ଥାଏ, ତାହା ହେଉଛି ଟିମ୍ ଇଣ୍ଡିଆ। ବିଶ୍ୱର କୋଣ କୋଣରେ ରହିଛନ୍ତି ଭାରତ କ୍ରିକେଟ ଦଳର ପ୍ରଶଂସକ। ତେଣୁ ସର୍ବଦା ଭାରତୀୟ ଟିମ୍ ଓ ଏହାର ଖେଳାଳିଙ୍କୁ ନେଇ ଚର୍ଚ୍ଚା ହୋଇଥାଏ। ଏବେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପ୍ରଥମ ମ୍ୟାଚ୍ ଜିତିବା ପରେ ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ଭେଟିଥିଲା। କ୍ରିକେଟ ପ୍ରେମୀ ଚାମ୍ପିୟନ୍ସ ଟ୍ରଫିରେ ଉପରେ ନଜର ତ ରଖିଛନ୍ତି, ତାହାରି ଭଳି ଭବିଷ୍ୟତରେ ଟିମ୍ ଇଣ୍ଡିଆ ଯେ କ'ଣ ସବୁ ପରିବର୍ତ୍ତନ ହେବ, ତାକୁ ବି ଅପେକ୍ଷା କରିଛନ୍ତି। ପୂର୍ବତନ କ୍ୟାପ୍ଟେନ୍ ତଥା ଲେଜେଣ୍ଡାରୀ ସ୍ପିନର ଅନିଲ କୁମ୍ବଲେ କହିଛନ୍ତି, ଭାରତ 2027 ବିଶ୍ୱକପକୁ ନଜର ରଖି ଦଳ ପ୍ରସ୍ତୁତ କରିବା ଦରକାର, ଯେଉଁଥିରେ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ, ଦକ୍ଷତା ଦେଖାଇବା ଓ ସୁଯୋଗ ଦେବା ଦରକାର। ଅନିଲ କୁମ୍ବଲେ କହିଛନ୍ତି, ପ୍ରତିଟି ଦଳ ଏକ ଟ୍ରାନଜିସନ ସମୟ ଦେଇ ଗତି କରେ, ଯେତେବେଳେ ପୁରୁଣା ଖେଳାଳି ଦଳ ଛାଡ଼ନ୍ତି ବା ଅବସର ନିଅନ୍ତି ଓ ନୂଆ ଖେଳାଳିଙ୍କୁ ଦଳର ସ୍ଥାନ ପକ୍କା କରନ୍ତି। ଏହା କ୍ରିକେଟର ଚିରାଚରିତ ପ୍ରକ୍ରିୟା। ଆଉ ଏଭଳି ସମୟରେ ଦଳର ଯିଏ କୋଚ୍ ଭାବରେ ଦାୟିତ୍ୱ ଥାଆନ୍ତି, ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ଟିମ୍ର ଆବଶ୍ୟକତାକୁ ବୁଝିବା, ଦଳର ଭବିଷ୍ୟତ ପାଇଁ ଯୋଜନା କରିବା ଅତ୍ୟନ୍ତ ଆହ୍ୱାନପୂର୍ଣ୍ଣ। ଆଉ ଏବେ ଭାରତୀୟ ଟିମ୍ ସେଭଳି ସମୟ ଦେଇ ଗତି କରୁଛି। ତେଣୁ ସିନିୟର ଖେଳାଳି ଓ ଜୁନିୟର ଖେଳାଳିଙ୍କ ଭିତରେ ସମନ୍ୱୟ, ବରିଷ୍ଠ ଖେଳାଳିଙ୍କୁ ଟିମ୍ର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଉଛି କୋଚଙ୍କ ଦାୟିତ୍ୱ। ତେଣୁ ଗୌତମ ଗମ୍ଭୀର ବର୍ତ୍ତମାନ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଥିବାବେଳେ ଏଭଳି କିଛି ପରିବର୍ତ୍ତନ ତାଙ୍କୁ ସାମ୍ନା କରିବାକୁ ପଡ଼ିପାରେ, ଯାହା ଚ୍ୟାଲେଞ୍ଜ ମଧ୍ୟ ଅଟେ। କ୍ୟାପ୍ଟେନ୍ ରୋହିତ ଶର୍ମା, ତାଙ୍କ ବୟସ ବର୍ତ୍ତମାନ 37 ବର୍ଷ ପରେ। 2027 ଅକ୍ଟୋବର ନଭେମ୍ବର ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଏକଦିବସୀୟ ବିଶ୍ୱକପ୍ ହେବ, ସେତେବେଳକୁ ତାଙ୍କୁ ପ୍ରାୟତଃ 40 ବର୍ଷ ହୋଇସାରିଥିବ। ବିରାଟ କୋହଲିଙ୍କ ବିରାଟ ବୟସ ବର୍ତ୍ତମାନ 36 ବର୍ଷ ପରେ 2027 ବିଶ୍ୱକପ୍ ବେଳକୁ ସେ 38 ବର୍ଷରେ ପଦାର୍ପଣ କରିସାରିଥିବେ। ରବୀନ୍ଦ୍ର ଜାଡେଜା, ବିଶ୍ୱ କ୍ରିକେଟରେ ଏହି ମହାନ ଅଲରାଉଣ୍ଡରଙ୍କ ବୟସ 36 ବର୍ଷ। ତେଣୁ 2027 ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ବେଳକୁ ସେ ମଧ୍ୟ 38 ବର୍ଷରେ ପଦାର୍ପଣ କରିସାରିଥିବେ। ମହମ୍ମଦ ସାମି, ଏ ଷ୍ଟାର ଫାଷ୍ଟ ବୋଲରଙ୍କ ବୟସ ବର୍ତ୍ତମାନ 34 ବର୍ଷ। 2027 ବେଳକୁ 36 ବର୍ଷରେ ପଦାର୍ପଣ କରିସାରିଥିବେ ମହମ୍ମଦ ସାମି। ଏହି ଚାରିଜଣ ଭାରତ କ୍ରିକେଟ ଷ୍ଟାରଙ୍କ ବୟସ ସୂଚନା ଦେଉଛି କି ଆନ୍ତର୍ଜାତିକ କ୍ରିକେଟରେ ସମୟ ସରି ଆସୁଛି। ତେଣୁ 2027 ବିଶ୍ୱକପ୍ ବେଳକୁ ଏହି ଷ୍ଟାର ଖେଳାଳି ଟିମ୍ ଇଣ୍ଡିଆ ସହ ଥିବେ କି ନାହିଁ, ଦୃଢ଼ ନିଶ୍ଚିତ ଭାବରେ କୁହା ନଯାଇପାରେ। କିନ୍ତୁ ପ୍ରଶଂସକ ଆଶା ରଖିଥିବେ ଯେ 2027ର ଏହି ନିଜର ଏହି ପ୍ରିୟ ଖେଳାଳିମାନେ ଦକ୍ଷିଣ ଆଫ୍ରିକା ନୀଳ ଜର୍ସିରେ ବିଶ୍ୱକପ୍ ଖେଳନ୍ତୁ। ଅନିଲ କୁମ୍ବଲେ କିଛି ମନ୍ତବ୍ୟ ଦେଇଛନ୍ତି। ଭାରତର ଏମିତି କିଛି ଷ୍ଟାର ଖେଳାଳି ଅଛନ୍ତି, ଯିଏକି ବର୍ତ୍ତମାନ ତାଙ୍କୁ ବୟସ 37, 36 ଏଇଭଳିଆ ବୟସ ସବୁ ରହିଛି। 2027 ୱାର୍ଲଡ କପ୍ ବେଳକୁ ଏଇ ଚାରି ଜଣ ଷ୍ଟାର ଖେଳାଳି 2027 ୱାର୍ଲଡ କପ୍ ବେଳକୁ ଭାରତୀୟ ଟିମ୍ରେ ଥିବେ କି ନଥିବେ, ଅବସର ନେଇଥିବେ, ତାଙ୍କ ଫିଟନେସ୍ ଉପରେ, ତାଙ୍କ ବୟସ ଉପରେ ହିଁ ଜଣାପଡ଼ିବ। ଯାହା ଦର୍ଶକ ବନ୍ଧୁ, ତ ଏମିତି ଏକ ବଡ଼ ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏଇଭଳି କିଛି ଖେଳାଳି ଅଛନ୍ତି, ଯିଏକି 2027 ୱାର୍ଲଡ କପ୍ରେ ତାଙ୍କର ବିଶ୍ୱକପ୍ରେ ଖେଳିବା ନ ଖେଳିବା ମାନେ ସନ୍ଦେହ ଘେରରେ ରହିଛି। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।